ଯେଉଁ ପ୍ରତିଶ୍ରୁତି ମେୟର ଦେଇଥିଲେ, କମିଶନର ଦେଇଥିଲେ, ତାଙ୍କ ପତ୍ନୀକୁ ସୁପରଭାଇଜର ଚାକିରି ଦେବେ, ଆଜି ପର୍ଯ୍ୟନ୍ତ ତାଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ଆପଣମାନେ ଜାଣିବେ, ଏ ସହଦେବ ଭାଇ ଇଏ ଭୁବନେଶ୍ୱର ସଫେଇ କର୍ମଚାରୀମାନଙ୍କୁ ଏକାଠି କରିକିନି ଯୋଉଠି ଅଳ୍ପ କାମ କରିବା କଥା ଅନେକ କାମ କରେଇଛନ୍ତି।
ଭୁବନେଶ୍ୱର ମେୟରଙ୍କୁ ପଚାରିବା କଥା ହେଉଛି, ଯଦି 5 ଲକ୍ଷ ଟଙ୍କା ଆପଣ ଦେଲେ ନା ସରକାର ଦେଲେ ନା ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ସେମାନେ ଦେଲେ? ଆପଣ ଆସି କହିଦିଅନ୍ତୁ ଶ୍ରମିକ ଆଗରେ, ଆମେ ଏଠୁ ଉଠିଯିବୁ।
ଦେଖି ଆଜି ଅନଶନ ସଫେଇ ମାଆମାନଙ୍କ ପାଖରେ ଅଛନ୍ତି ଆମର ଜଣେ ରାଜ୍ୟ ସମ୍ପାଦକ, ତାଙ୍କଠାରୁ କିଛି ପ୍ରତିକ୍ରିୟା ରଖିବା।
ନାଇଁ, ଆମର ଦାବି ରହିଲା, ଆପଣମାନେ ଜାଣିଥିବେ ଗତ ମାସରେ ଯେତେବେଳେ ଦିନ ମାନେ ଦ୍ୱିପହରରେ ଜଣଙ୍କର ବେକ କାଟି ଦିଆଗଲା, ସିଏ ଆଉ କେହି ନଥିଲେ, ସିଏ ଥିଲେ ସହଦେବ ନାୟକ। ସିଏ ଜଣେ ସଫେଇ କର୍ମଚାରୀ ଏବଂ ସଫେଇ କର୍ମଚାରୀ ସଂଘର ନେତୃତ୍ୱ ମଧ୍ୟ। ଆପଣମାନେ ଦେଖିଥିବେ, ସେତେବେଳେ ଖାଲି ସଫେଇ କର୍ମଚାରୀ ନୁହଁ, ଏଇ ଯେଉଁ ବିଭିନ୍ନ ପ୍ରକାର ରାଜନୀତିକ ଦଳର ଲୋକ ଆସିଲେ, ଆମେ ନ୍ୟାୟ ଦେବୁ, ଲଢ଼େଇ କଲେ। ଏଇଠୁ ବର୍ତ୍ତମାନ ଲମ୍ବା କ୍ୟାଣ୍ଡେଲ୍ ଲାଇଟ୍ ଚାଲିଲା, ଆମର ଶୋଭାଯାତ୍ରା ଚାଲିଲା। କିନ୍ତୁ ପ୍ରକୃତରେ ତାଙ୍କର ମୃତ୍ୟୁର ଆଜି ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ନ୍ୟାୟ ମିଳିନାହିଁ। ଯେଉଁ ପ୍ରତିଶ୍ରୁତି ମେୟର ଦେଇଥିଲେ, କମିଶନର ଦେଇଥିଲେ, ତାଙ୍କ ପତ୍ନୀକୁ ସୁପରଭାଇଜର ଚାକିରି ଦେବେ, ଆଜି ପର୍ଯ୍ୟନ୍ତ ତାଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ତେଣୁ ସଂଘ ତରଫରୁ ଆମେ ପ୍ରତିବାଦ କରୁଛୁ। ଆଉ ଦୁର୍ଭାଗ୍ୟର ବିଷୟ ହେଉଛି, କାଲି ଗୋଟେ ଆମେ 2 ତାରିଖରୁ ନୋଟିସ୍ ଦେଇକି ଆନ୍ଦୋଳନରେ ବସିଥିଲେ ମଧ୍ୟ ଇଏ ଯେଉଁ କମିଶନର ଆଉ ମେୟର ଅଛନ୍ତି, ଆଲୋଚନାକୁ ଡାକିଲେ ନାହିଁ। ଯେଉଁମାନେ ଇଏ ସ୍ମାର୍ଟ ସିଟି ପ୍ରକଳ୍ପକୁ ସକ୍ସେସ୍ କରିଛନ୍ତି, ଯେଉଁମାନେ ସକାଳୁ କୁଢ଼ କୁଢ଼ ଆବର୍ଜନା ସଫା କରୁଛନ୍ତି, ସେମାନେ ଯେତେବେଳେ 2 ତାରିଖରୁ ନୋଟିସ୍ ଦେଲେଣି, ଏମାନେ ଏଇ ଯେଉଁ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିକିନି ସେମାନଙ୍କୁ ଆଲୋଚନାକୁ ନ ଡାକିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତେଣୁ ସଂଘ ତରଫରୁ ଆଜି ନିଷ୍ପତ୍ତି ନିଆଯାଇଛି, ଭାରତୀୟ ମଜଦୁର ସଂଘ ମଧ୍ୟ ଇଏ ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ କର୍ମଚାରୀର ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଆଜି ସନ୍ଧ୍ୟା ଭିତରେ ଯଦି ଆପଣ ଆଲୋଚନାକୁ ଡାକିକିନି ଏ ଯେଉଁ କମିଶନର ମେୟର ସମାଧାନ ନ କରନ୍ତି, ତାହେଲେ ଆସନ୍ତାକାଲି ଯେତେ କର୍ମଚାରୀ ଆଜି ଆସିଛନ୍ତି, ସେମାନେ ହାତରେ ଗୋଟାଏ ଗୋଟାଏ ଅଳିଆର ଆବର୍ଜନାର ଗୋଟାଏ ଟୋକେଇ ନେଇକି ଆସିବେ, ଏ ଅଫିସରେ ଗଦା ହେବ ଏବଂ ତାପରେ ଯାହା ପରିସ୍ଥିତି ହେବ ଇଏ କମିଶନର ଆଉ ମେୟର ଦାୟୀ ରହିବେ। ଆପଣମାନେ ସମସ୍ତେ ଜାଣିଥିବେ, ସେତେବେଳେ ମେୟର ମ୍ୟାଡ଼ାମ୍ ପୁରା କାନ୍ଦି ପକେଇଲେ, ଆଉ ମାନେ ଯେଉଁ ପ୍ରକାର ହେଲା, ଆଉ କେହି ସମସ୍ତେ ଆମ ଆଗରେ ବି ଲୁହ ରହିଲା ନାହିଁ। ଆମେ ଭାବିଲୁ ନାହିଁ, ମେୟରଙ୍କ ପ୍ରତି ସମବେଦନା ଅଛି। ଆଉ ଆପଣମାନେ ଜାଣିବେ, ଏ ସହଦେବ ଭାଇ ଇଏ ଭୁବନେଶ୍ୱର ସଫେଇ କର୍ମଚାରୀମାନଙ୍କୁ ଏକାଠି କରିକିନି ଯେଉଁଠି ଅଳ୍ପ କାମ କରିବା କଥା ଅନେକ କାମ କରେଇଛନ୍ତି। ଇଏ ନିଶାର ନିବାରଣ ପାଇଁ ମଧ୍ୟ ସେ ଆନ୍ଦୋଳନ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ବଳିଦାନ ଦେବାକୁ ପଡ଼ିଲା। ଆଉ ସେତେବେଳେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସମସ୍ତେ କାନ୍ଦୁଥିଲେ। ଆମେ କହୁଛୁ ଯେ କୁମ୍ଭୀର କାନ୍ଦଣା ଯେଉଁ ଦେଖାଉଥିଲେ, ଆଜି କ'ଣ ପାଇଁ ନ୍ୟାୟ ପାଇଁ ଆସୁନାହାନ୍ତି? ଆଜି ବି ଯାଇ ମେୟର ଅଛନ୍ତି, ଆଜି ମଧ୍ୟ ଆପଣ ଦେଖିବେ ଖଣ୍ଡଗିରିରେ ମେଳା ଚାଲିଛି, ଦେଖନ୍ତୁ କେଉଁ ଭଳି ଭାବେ କର୍ମଚାରୀମାନେ ଦିନ ରାତି ଲାଗି ସଫା କରୁଛନ୍ତି। ତେଣୁ ଏ ଯେଉଁ ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ, ଯଦି ଆମକୁ ନ୍ୟାୟ ନ ମିଳେ ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏବଂ ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳୁଛି, ଖାଲି ସଫେଇ କର୍ମଚାରୀ ନୁହଁ, ଭାରତୀୟ ମଜଦୁର ସଂଘ ସହିତ ଅନୁବନ୍ଧିତ ଯେତେ ସଂଗଠନ ଅଛି ସେମାନେ ଆସି ଏହି ଆନ୍ଦୋଳନରେ ସାମିଲ ହେବେ। ତାପରେ ଯାହା ପରିସ୍ଥିତି ରହିବ, ମେୟର ଆଉ କମିଶନର ଦାୟୀ ରହିବେ।
ଦେଖନ୍ତୁ, ମୁଖ୍ୟତଃ କଥା, ଆମେ ଯେତେବେଳେ ସହଦେବ ଭାଇଙ୍କର ହତ୍ୟା କରାଗଲା, ଆପଣମାନେ ଜାଣିଥିବେ, ଏଟା ନିର୍ମମ ଭାବେ ହତ୍ୟା କରାହେଇଛି, ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ହିସାବରେ ହତ୍ୟା କରାଯାଇଛି। ସେଥିରେ 5 ଜଣଙ୍କୁ ଯଦି 24 ଘଣ୍ଟା ଭିତରେ ଆପଣ ତ ଧରି ପାରିଲେ, ପୋଲିସ କମିଶନରକୁ ପଚରାଯାଉଛି, ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ତାହେଲେ ଯେଉଁ ମାଷ୍ଟର ମାଇଣ୍ଡ ଯେଉଁ 3 ଜଣ କାହିଁ ତାଙ୍କୁ ଆରେଷ୍ଟ କରିପାରୁନାହାନ୍ତି? ମାସେ ବିତିଗଲା। ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, କମିଶନର ମହୋଦୟ ଏଥିପାଇଁ ଧ୍ୟାନ ଦିଅନ୍ତୁ, ଯେଉଁମାନେ ଆଇନ ଅନୁସାରେ ଦଣ୍ଡ ପାଇଁ ତାଙ୍କୁ ଦଣ୍ଡ ଦିଅନ୍ତୁ, ଆଉ ଉପଯୁକ୍ତ ଯିଏ ମାଷ୍ଟର ମାଇଣ୍ଡ ତାକୁ ଫାଶୀ ଦିଆଯାଉ, ଆମର ଏଇଟା ଦାବି ଥିଲା। ତା ସହିତ ଆଜି ଯେଉଁ ମ୍ୟୁନିସିପାଲିଟି ଅଫିସ ଆଗରେ ଆମେ ଆନ୍ଦୋଳନ କରୁଛୁ, ଆମେ ଏ ଆନ୍ଦୋଳନଟା ତାଙ୍କ ମୁତାବକ ସେ ଯେଉଁ ଡିମାଣ୍ଡ ଦେଇଥିଲେ ଆମକୁ, ତାଙ୍କର ଧର୍ମପତ୍ନୀକି ଯେଉଁ ସହଦେବ ନାୟକଙ୍କ ଧର୍ମପତ୍ନୀକି ଚାକିରି ଦେବେ ବୋଲିକା, ସେ କେଉଁଠି ନା କେଉଁଠି ବିଫଳ ହେଇଛନ୍ତି। ତାପରେ ତାଙ୍କୁ ଯେଉଁ କ୍ଷତିପୂରଣ ପାଇଁ ଆମେ 30 ଲକ୍ଷ ଟଙ୍କା କରାଯାଇଥିଲା, ସେ 30 ଲକ୍ଷ ଟଙ୍କା ବିଷୟରେ ବି ଆମ ସାଙ୍ଗରେ କିଛି ଆଲୋଚନା କରୁନାହାନ୍ତି, କିଛି ନାହାନ୍ତି। ଠିକ୍ ଅଛି, ଆମକୁ କାଲି ପୋଲିସ ଭାଇ ଜଣେ କହୁଥିଲେ ଯେ, ଇନ୍ସପେକ୍ଟର କହୁଥିଲେ ଯେ ତାଙ୍କୁ 5 ଲକ୍ଷ ଟଙ୍କା ଦିଆହେଇଛି। ମୋର ଭୁବନେଶ୍ୱର ମେୟରଙ୍କୁ ପଚାରିବା କଥା ହେଉଛି, ଯଦି 5 ଲକ୍ଷ ଟଙ୍କା ଆପଣ ଦେଲେ ନା ସରକାର ଦେଲେ ନା ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ସେମାନେ ଦେଲେ? ଆପଣ ଆସି କହିଦିଅନ୍ତୁ ଶ୍ରମିକଙ୍କ ଆଗରେ, ଆମେ ଏଠୁ ଉଠିଯିବୁ। ତାଙ୍କ ଧର୍ମପତ୍ନୀକି ଯେଉଁ ଚାକିରି ଦେବା କଥା କହିଥିଲେ, ଯେଉଁ ସଫାଇ କର୍ମଚାରୀ ଯେଉଁ କହିଥିଲେ ତାଙ୍କୁ ସୁପରଭାଇଜର କରିବା ପାଇଁ, ତାଙ୍କ କାହିଁ ଚାକିରି କାହିଁ? ଛୋଟ ଛୋଟ ଦେଖନ୍ତୁ, ଆମେ ଭାରତୀୟ ମଜଦୁର ସଂଘରେ କାମ କରୁଛୁ। ଭାରତୀୟ ମଜଦୁର ସଂଘ ସମ୍ପୂର୍ଣ୍ଣ ଭାବେ ଅଣରାଜନୈତିକ ସଂଗଠନ। ଏଠି ଯିଏ ସରକାର ନଥାଉ ନା କାହିଁକି, ଯିଏ କାମ କରିବ ଆମେ ତାକୁ ଜିନ୍ଦାବାଦ କରିବୁ, ଯିଏ କାମ ନ କରିବ ତାକୁ ଆମେ ସାଥ ଦେବୁନି। ଏକ କଥା। ଦ୍ୱିତୀୟ କଥା ରହିଲା, ଯେଉଁ କହିଲେ ବିଜେଡ଼ି ଦଳକୁ ଯେଉଁ ମେୟର ଯାଇଥିଲେ, ବୁନୁ ବାବୁ ଯାଇଥିଲେ, ଆମେ ତାଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ପଚାରୁଛୁ, ସିଏ ଯେଉଁ ମରଣ ଟାଇମ୍ରେ କ'ଣ ଫଟୋ ଉଠାଇବାକୁ ଯାଇଥିଲେ? ସେ କୁହନ୍ତୁ, ଆଜି ଏଇଠି ଆସିକି କୁହନ୍ତୁ, ଆମେ ଦାବି ଆନ୍ଦୋଳନ କରିବାକୁ ଆମେ ଓହ୍ଲାଇଛୁ ବୋଲିକା, ଆମେ ଦେଖିବୁ ସେ ସହଦେବ ଭାଇ ପାଇଁ ସେ ସାଙ୍ଗରେ ଥିଲେ।
ଏଇଟା ଫଟୋ ଉଠେଇବା ଗୋଟେ ବାହାନା, ଏଇଟା ଗୋଟେ ପ୍ରହସନ ରାଜନୈତିକ ଦଳ ଗୋଟେ ଉଦ୍ଦେଶ୍ୟରେ ଥିଲା, ତାଙ୍କର ଆଉ କିଛି ମୂଲ୍ୟ ନାହିଁ। ଆମର ଏଇଟା ଆଶା ରଖିଛୁ।
ଯେ ରାତି ପାଇଲେ ସକାଳ ହେଲେ ରାଜଧାନୀକୁ ସଫା କରୁଥିବା ଲୋକ ଆଜି ସିଏ ଆଜି ବିଏମ୍ସି ଅଫିସରେ ପ୍ରତିବାଦ ପୂରଣ ନହେଲେ ସେମାନେ ଧମକପୂର୍ଣ୍ଣ ଏବେ ବିଶେଷ କରି ଦାୟୀ କରୁଛନ୍ତି ଆମର ଭୁବନେଶ୍ୱର ମେୟରକୁ ଆଉ ଆମର କମିଶନରକୁ ଦାୟୀ କରୁଛନ୍ତି, ଯାହାକି ଆଜି ସଫେଇରେ ଯଦି ତାଙ୍କର ଦାବି ପୂରଣ ନହେଲା ସିଏ ଆଗାମୀ ଅଧ୍ୟାୟରେ ତୀବ୍ର ଆନ୍ଦୋଳନ କରିବେ। ମୁଁ ମନୋଜ ପାଣି, ରାଜଧାନୀ କ୍ରାଇମ୍।